Oh my God. Oh my God.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କେଭିନ୍ ଓୱେନ୍ସଙ୍କର ରିଟର୍ନ ସ୍ପଏଲର, ଏଟିଟ୍ୟୁଡ୍ ଏରା ପୁଣି ଥରେ ଏବଂ ରୋମନ ରେନ୍ସ କେମିତି କରିବେ ରିଟର୍ନ। ଆରମ୍ଭ କରିବା ଏଟିଟ୍ୟୁଡ୍ ଏରା କଥାକୁ ନେଇ, କେମିତି ପୁଣି ଥରେ ଏଟିଟ୍ୟୁଡ୍ ଏରା ଦେଖିବାକୁ ମିଳୁଛି। ତ ଏହି ସପ୍ତାହର ଉଭୟ ର ଏବଂ ସ୍ମାକଡାଉନକୁ ଦେଖିଲେ, ର ବ୍ୟାକଷ୍ଟେଜରେ ଏଲେକ୍ସା ବ୍ଲିସ୍ଙ୍କର ସେଗମେଣ୍ଟ ଏବଂ ସ୍ମାକଡାଉନରେ ମେଣ୍ଡି ରୋଜ୍, ଜିମି ଉସୋଙ୍କର ସେଗମେଣ୍ଟ ସବୁକିଛି କହିଦେଉଥିଲା ଏଟିଟ୍ୟୁଡ୍ ଏରାର କଥା। ଏହା ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କାରଣ ସମଝଦାରଙ୍କ ଇଶାରା ହିଁ କାଫି। ଏହିସବୁ ଜିନିଷ ଯାହା ଏବେ ଦେଖିବାକୁ ମିଳୁଛି ନା ଡବ୍ଲ୍ୟୁଡବ୍ଲ୍ୟୁରେ, ତାହା କେବଳ ଏଟିଟ୍ୟୁଡ୍ ଏରାରେ ହିଁ ଦେଖିବାକୁ ମିଳୁଥିଲା। ଓମେନ୍ ସୁପରଷ୍ଟାର ଏବଂ ଡିଭାମାନେ ଏମିତି ହିଁ କାଣ୍ଡ କରୁଥିଲେ। ଆଉ ଏଇଠୁ ଲାଗୁଛି କି ଏବେ ବୋଧହୁଏ ଏଟିଟ୍ୟୁଡ୍ ଏରା ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁକୁ ଚାଲି ଆସିଛି। ବର୍ତ୍ତମାନ ତ ଡବ୍ଲ୍ୟୁଡବ୍ଲ୍ୟୁକୁ ମିଷ୍ଟର ମ୍ୟାକମ୍ୟାନ୍ ଫ୍ୟାମିଲି ଚଲାଉଛନ୍ତି। ଏମିତିରେ କେମିତି ନହେବ ଯେ ଏଟିଟ୍ୟୁଡ୍ ଏରା ପୁଣି ଥରେ ନ ଦେଖିବାକୁ ମିଳିବ? ମୁଁ ଜାଣିଛି ଆମ ଚ୍ୟାନେଲରେ ଏମିତି ଲିଜେଣ୍ଡ ଥିବେ, ଯେଉଁମାନେ କି କହିବେ, "ଭାଇ, ଭିଡ଼ିଓ ତ କପି କରିଲ।" ଡିଅର୍ ହେଟର, ଯଦି ରେଗୁଲାର ଭିଡ଼ିଓ ଦେଖୁଥିବେ, ମୁଁ ବହୁତ ଦିନ ଆଗରୁ ଏଟିଟ୍ୟୁଡ୍ ଏରା ବିଷୟରେ କହିଛି କି କେମିତି ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁରେ ଏଟିଟ୍ୟୁଡ୍ ଏରା ଦେଖିବାକୁ ମିଳୁଛି। ଛାଡ଼ନ୍ତୁ ଏଇସବୁ କଥା, ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। କେଭିନ୍ ଓୱେନ୍ସଙ୍କର ରିଟର୍ଣ୍ଣକୁ ନେଇ ଏକ ବଡ଼ ସ୍ପଏଲର ସାମ୍ନାକୁ ଆସିଛି କି ସେ ନୂଆ ଲୁକ୍ରେ ରୟାଲ ରମ୍ବଲ 2019ରେ ସରପ୍ରାଇଜ ରିଟର୍ଣ୍ଣ କରିବେ। ନୂଆ ଲୁକ୍ ଏମିତି ହେବ କି ତାଙ୍କର ଆଉ ପେଟ ନଥିବ, ମାନେ ପେଟ ଥିବ ଯେ ହେଲେ ଆଗ ଭଳି ନୁହଁ। ଠିକ୍ ଅଛି, ପୁରା ନୂଆ କେଭିନ୍ ଓୱେନ୍ସ ଦେଖିବାକୁ ମିଳୁଛି କି ନାହିଁ, ଦେଖାଯାଉ କ'ଣ ହେଉଛି। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା, ରୋମନ ରେନ୍ସଙ୍କର ରିଟର୍ଣ୍ଣ କେମିତି ହେବ। ତ ଏଇ କିଛି ଦିନ ତଳେ ବିଗ୍ ଡଗ୍ ଗୋଟିଏ ହୋଟେଲରେ ଦେଖିବାକୁ ମିଳିଥିଲେ। ତାଙ୍କର ଫଟୋ ଦେଖି ଜଣାପଡ଼ୁଥିଲା କି ସେ ପ୍ରାୟତଃ ଠିକଠାକ୍ ଅଛନ୍ତି। ଏବେ ତାଙ୍କର ରିଟର୍ଣ୍ଣକୁ ନେଇ ରିଙ୍ଗ ସାଇଡ୍ ନ୍ୟୁଜ୍ ଖୁଲାସା କରିଛି କି ସେ ରେସଲମେନିଆ 35 ପରେ ପରେ ରିଟର୍ଣ୍ଣ କରିବେ, ନଚେତ ରେସଲମେନିଆ 35ରେ ସେ ସରପ୍ରାଇଜ ରିଟର୍ଣ୍ଣ କରିପାରନ୍ତି। ହେଲେ ମୋତେ ଲାଗୁଛି ସେ ବୋଧହୁଏ ସେଥ୍ ରୋଲିନ୍ସକୁ ବ୍ୟାଟେଲ ରୟାଲ ମ୍ୟାଚ୍ରେ ସାହାଯ୍ୟ କରିବା ପାଇଁ ରୟାଲ ରମ୍ବଲ 2019ରେ ଆସିପାରନ୍ତି। ଆପଣମାନଙ୍କ ମତରେ କ'ଣ ହେବ ଯେ ରୋମନ ରେନ୍ସ ରେସଲମେନିଆ 35ରେ ଆସିବେ ନା ରୟାଲ ରମ୍ବଲ 2019ରେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.